ନମସ୍କାର, ମୁଁ ପ୍ରେମଲତା ଆଜି ଗୋଟେ କବିତା ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା କିଛି ସମୟ ପାଇଁ। ମୁଁ ଚାହେଁ କିଛି ସମୟ ପାଇଁ ବି ହେଉ, ମୁଁ ଯିବାକୁ ଚାହେଁ ଏ ଜଞ୍ଜାଳମୟ ଜୀବନ, କର୍ତ୍ତବ୍ୟ, ଦାୟିତ୍ୱ, ଅଧିକାର, ତ୍ୟାଗଠୁ ଦୂରେଇ। କେହି କୁଆଡ଼େ ନଥିବେ, ଏମିତି ଗୋଟେ ପରିବେଶ। ନା ଥିବ ଫୋନ୍, ନା ଥିବ ସମୟର ପାବନ୍ଦି, ନା କାହାର ଡାକରା, ନା ରାଗରୁଷା। କେବଳ ଝରଣାର ଝରଝର କୁଳୁ କୁଳୁ ନାଦ, ଛୋଟ ଛୋଟ ଚଢ଼େଇମାନଙ୍କର କିଚିରିମିଚିରି ମିଠା ଶବ୍ଦ। ଚାରିଆଡ଼େ ଫୁଲ ବଗିଚା, ବିଭିନ୍ନ ଜାତିର ରଙ୍ଗ ବେରଙ୍ଗର ଫୁଲ। ସୁଲୁସୁଲୁ ପବନରେ ଝୁଲୁଝୁଲି ବାସ ଚହଟାଉଥିବେ ପ୍ରଜାପତି, ଉଡ଼ୁଥିବେ ତାରି ଉପରେ। ସେଇ ବାସ୍ନାରେ ଚାରିଆଡ଼େ ମହକି ଉଠୁଥିବ। ତଳେ ଥିବ ଛୋଟ ଛୋଟ ଘାସ ଗାଲିଚା, ତାରି ଉପରେ କିଛି ସମୟ ବସିବାକୁ ଚାହେଁ ଏକୁଟିଆ, ନିହାତି ଏକୁଟିଆ ହୋଇ, ପୁରା ଶାନ୍ତ ଭାବରେ। କୌଣସି ଚିନ୍ତା ନା ଭାବନା ମନକୁ ଆସୁଥିବ। କେବଳ ସେ ପରିବେଶରେ ନିଜକୁ ହଜେଇ ଦେବାକୁ ଚାହେଁ ମୁଁ। ଭରପୁର ଆନନ୍ଦ ଉଠେଇବାକୁ ଚାହେଁ ସେ ସୌନ୍ଦର୍ଯ୍ୟର। ଯେତେବେଳେ ପର୍ଯ୍ୟନ୍ତ ମନ ନ ଭରିଛି, ମୁଁ ସେଇଠି ହିଁ ରହିବାକୁ ଚାହେଁ ମନ ଇଚ୍ଛାରେ ସେ ପର୍ଯ୍ୟନ୍ତ। କିଛି ସମୟ ପାଇଁ ବି ହେଉ, କିଛି ସମୟ ପାଇଁ ବି ହେଉ, ସତ ହେଇଯାଆନ୍ତା କି ମୋର ଏ ଭାବନା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।